ହମୁଚରଣ ମହାନ୍ତ। ମୁଁ କାଲି ଅଷ୍ଟେଓପାଥି ଟ୍ରିଟମେଣ୍ଟ ହେଇଛି। ମୋର ଅଣ୍ଟା ବଥା ହେଉଥିଲା। ମୋତେ କାଲିଠୁ ବହୁତ ଭଲ ଲାଗୁଛି। ଆଜି ତ ବହୁତ ଫ୍ରି ଲାଗୁଛି। ଆଉ
କେତେ ସମୟ ଟ୍ରିଟମେଣ୍ଟ ହେଇଥିଲା?
ଆମର 45 ମିନିଟ୍ ପାଖାପାଖି ଟ୍ରିଟମେଣ୍ଟ କରିଥିଲେ ସେ। ମେଡ଼ିସିନ ତ ନୁହେଁ, ସେ ତ ପୁରା ଫିଜିକାଲି ସେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ହେଲ ଇଏ ମେଡ଼ିସିନ ନାହିଁ, କିଛି ନାହିଁ। ଆଉ କ'ଣ କୁହନ୍ତୁ?
ଏବେ ଭଲ ଲାଗୁଛି?
ଏବେ ବହୁତ ଭଲ ଲାଗୁଛି, ବହୁତ ଫ୍ରି ଲାଗୁଛି ମୋତେ ଆଜି।
କ'ଣ କହିବେ ସେ?
ଆଉ ମୁଁ ତ ଭାବୁଛି, ଆମ ଏରିଆରେ ଏଇଟା ଯଦି ଲାଗୁ ହୁଏ, ତାହେଲେ ବହୁତ ଲୋକ ବେନିଫିଟେଡ଼ ହେବେ। ସେମାନେ ବିନା ପଇସାରେ, କମ୍ ପଇସାରେ, ଧରନ୍ତୁ ପଇସା ଯଦି ତାଙ୍କର ନେବେ କ'ଣ ଥିବ, କିନ୍ତୁ କମ୍ ପଇସାରେ ବିନା ମେଡ଼ିସିନରେ ଭଲ ହେଇପାରିବେ। ଆଉ ଆମ ପାଇଁ
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର Head Public Relations and Social Outreach। ଆଉ ଏଇ ଯେଉଁ ଅଷ୍ଟେଓପାଥି, ଆମେ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟେଓପାଥି କ୍ୟାମ୍ପ କରୁଛୁ ଏବଂ ଅଷ୍ଟେଓପାଥି ଗୋଟେ non surgical, non invasive stream of medicine। ଆଉ ସେଇଟା ଏବେ ଓଡ଼ିଶା ସରକାର ତାକୁ ଅଷ୍ଟେଓପାଥି କାଉନସିଲ୍ ବି କରିବା ପାଇଁ ବହୁତ ପଦକ୍ଷେପ ନେଲେଣି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାଇରଂଗପୁରରେ କଲୁ, ସେଥିପାଇଁ ଆମେ ଆଜି ବହୁତ ଖୁସି। କିଛି ଲୋକ ଉପକୃତ ହେଇଛନ୍ତି। ଆଉ SDM ବି ଚାହିଁଲେ ଆଉ କିଛି ଦିନ ଆମେ ବି କ୍ୟାମ୍ପ କରିପାରିବୁ ଏଠି।
କେଉଁ କେଉଁ କାର୍ଯ୍ୟ କାମ ହୁଏ ଅଷ୍ଟେଓପାଥି?
ଅଷ୍ଟେଓପାଥି ଯେଭଳି ଏଲୋପାଥି, ଯେଭଳି ଆୟୁର୍ବେଦ, ସେଇଭଳି ଏକ stream of medicine। World Health Organization କହୁଛି କି ଅଷ୍ଟେଓପାଥି ଗୋଟେ ଷ୍ଟ୍ରିମ୍ ଅଫ୍ ମେଡ଼ିସିନ୍। ଏଇଟା ଆମେରିକାର ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଏବଂ ଆମେରିକା, ୟୁରୋପ ଏବଂ ଲାଟିନ୍ ଆମେରିକାରେ ବହୁତ ଦେଶରେ ଅଷ୍ଟେଓପାଥି କଲେଜେସ୍ ରହିଛି। ଓଡ଼ିଶାରେ, ଭାରତରେ ଏବଂ ଏସିଆ ମହାଦେଶରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଅଷ୍ଟେଓପାଥି ପାଠ୍ୟକ୍ରମ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଆରମ୍ଭ କରିଛି ଏବଂ ଏହାର ପିଲାମାନେ ଗ୍ରାଜୁଏଟ୍ ହେଇ ବିଭିନ୍ନ ସ୍ଥାନରେ, ଏବେ ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରିଟମେଣ୍ଟ ଆରମ୍ଭ କଲେଣି। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାଇରଂଗପୁରରୁ କଲୁ। ତେଣୁ ଆମେ ସମସ୍ତଙ୍କୁ ଜଣାଉଛୁ, ଆପଣମାନେ ଏଇଟା ନୋ ସାଇଡ଼୍ ଏଫେକ୍ଟ ଆଉ ନନ୍ ଇନଭେଜିଭ୍, ନୋ ସର୍ଜରୀ, କିଛି ମେଡ଼ିସିନ ଏଥିରେ ଦିଆଯାଏ ନାହିଁ। ଆପଣମାନେ କରିପାରିବେ। ଘଣ୍ଟାଟେ ଲାଗେ ସେସନ୍, ପ୍ରତ୍ୟେକ ଜଣଙ୍କ ପାଇଁ ଘଣ୍ଟାଟେ ଲେଖାଏଁ ସେସନ୍ ହୁଏ।
मेरा नाम रोहित शर्मा है और मैं श्री श्री यूनिवर्सिटी से फाइनल ईयर ऑस्टियोपैथी का स्टूडेंट हूँ। और जो कि ऑस्टियोपैथी जो है, ऑस्टियोपैथी एक मैनुअल मेडिसिन है और जिसमें जिसका मतलब, मैनुअल मेडिसिन का मतलब ये है जिसमें हम जो कि ट्रीटमेंट और डायग्नोसिस है, वो अपने हाथों से करता है, बाहर से कोई भी दवा नहीं देते। ठीक है जी। जो ऑस्टियोपैथी जो है, वो बॉडी के तीन एस्पेक्ट्स पे वर्क करता है, cranial, musculoskeletal and visceral aspect पे। क्रेनियल में सारे जो भी माइग्रेन हो गया या कुछ भी माइग्रेन इश्यूज़ हो गए, सर्वाइकल इश्यूज़ हो गए, वो सारे क्रेनियल ऑस्टियोपैथी में आता है। मस्कुलोस्केलेटल में जो भी मसल्स एंड बोन से रिलेटेड इश्यूज़ होते हैं एंड विसरल में कोई भी ऑर्गन से रिलेटेड इश्यूज़ हो गए, डाइजेस्टिव इश्यूज़ हो गए, वो सारा ऑर्गन विसरल ऑस्टियोपैथी में आता है। तो ऑस्टियोपैथी जो है, पूरे एशिया में श्री श्री यूनिवर्सिटी एक सिंगल यूनिवर्सिटी है जो कि ऑस्टियोपैथी को प्रोवाइड करती है under the guidelines of World Health Organization। ठीक है जी। और यहाँ पे आप एडमिशन ले सकते हैं। बैचलर्स एंड मास्टर्स के कोर्सेज अवेलेबल हैं। बैचलर्स के लिए 12th के बाद, 12th pass and SSUCET and NEET के लिए अपीयरेंस होना चाहिए एंड मास्टर्स में कोई भी पांच, जैसे कि MBBS, BDS, BMS, homeopathic, ये सब लोग मास्टर्स इन ऑस्टियोपैथी कर सकते हैं।